ମା ଲୋଭି ଠାକୁରାଣୀଙ୍କ ଟିକେ ଦର୍ଶନ କରିବା ଲାଗି ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ବିଶ୍ୱାସ ରହିଛି ଯେ କଟକ ତିଗିରିଆ ବିନ୍ଧାଣୀମା ଗାଁର ଆରାଧ୍ୟ ଦେବୀ ମା ଲୋଭି ଠାକୁରାଣୀଙ୍କ ନିକଟରେ ନିଜକୁ ସମର୍ପିତ କରିଦେଲେ ସବୁ ସମସ୍ୟାର ସମାଧାନ ହୋଇଯାଏ ଆଉ ସବୁ ମାନସିକ ପୂରଣ ହୋଇଯାଏ। ବର୍ଷକୁ ଥରେ ମନ୍ଦିରରେ ମାଙ୍କ ଦର୍ଶନ ମିଳେ। ବିଶ୍ୱାସ ରହିଛି ଏହି ଦିନ ଦେବୀଙ୍କ ପୀଠରେ ଶିଶୁଙ୍କ ମୁଣ୍ଡନ କଲେ ଶିଶୁର ରହିଥିବା ରୋଗ ବାଧି ଓ ରିଷ୍ଟ ଖଣ୍ଡନ ହୋଇଯାଇଥାଏ। ଭକ୍ତଟିଏ ସନ୍ତାନ ପ୍ରାପ୍ତି ପାଇଁ କେତେ ପୂଜା ଉପବାସ ଓ ମାନସିକ କରିଥାଏ। ଆଉ ବିଶ୍ୱାସ ରହିଛି ମା ଲୋଭି ଠାକୁରାଣୀଙ୍କ ନିକଟରେ ନିସନ୍ତାନ ପିତାମାତାମାନେ ସନ୍ତାନଟିଏ ପାଇଁ ମାଙ୍କ ନିକଟରେ ମାନସିକ କରିଥାନ୍ତି। ସନ୍ତାନ ପ୍ରାପ୍ତି ହେଲେ ମାନସିକ ପୂରଣ ପାଇଁ ଏହି ପୀଠରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ପିତାମାତା ଶିଶୁର ଶୁଭ ମନାସି ପ୍ରଥମ ମୁଣ୍ଡନ ମାଙ୍କ ପୀଠରେ କରିଥାନ୍ତି।
ଏଇଟା ଆମେ ଶୁଣି ଆସୁନା ଛୋଟବେଳୁ ମାଆଙ୍କ ମହିମା ଅପାର। ନବବିବାହିତ ଦମ୍ପତିମାନେ ସେମାନଙ୍କ ପିଲାର ପ୍ରଥମ ଚୁଟି ଏଠି ମା ଠାକୁରାଣୀଙ୍କ ପାଖରେ ପକାଇବାରୁ ଆଗରୁ ଅଛି ପରମ୍ପରା। ସେଥିପାଇଁ ଆମେ ଆମ ପିଲାର ବି ମାନସିକ କରିଥିଲୁ। ମୋ ଶାଶୁ ଏବଂ ମୋ ପରିବାର ସମସ୍ତେ ମଙ୍ଗଳ କାମନା କରିଥିଲେ ଏଠି ପ୍ରଥମ ଚୁଟି ପକାଇବାର, କାରଣ ଆମେ ଶୁଣି ଆସୁ ଏଠି ପ୍ରଥମ ଚୁଟି ପଡ଼ିଲେ ପିଲାମାନଙ୍କର ବହୁତ ମଙ୍ଗଳ ହେଇଥାଏ, ସେମାନେ ସୁସ୍ଥ ନିରୋଗ ହୋଇଥାନ୍ତି। ମାଆଙ୍କ ମହିମା ବହୁତ ଅପାର। ଆମେ ତ ଶୁଣି ଆସିଛୁ ଛୋଟବେଳୁ। ଆପଣମାନେ ସମସ୍ତେ ଆସନ୍ତୁ, ଏଠି ଚୁଟି ପକାନ୍ତୁ, ମାଆଙ୍କ ମହିମା ବହୁତ ଅପାର।
ଆମେ ଏଠିକି ଠାକୁରାଣୀ, ପ୍ରତ୍ୟକ୍ଷ ଠାକୁରାଣୀ। ଆମେ ଏଠିକି ମାନସିକ କରିଥିଲୁ ଯେ ଆମର ପୁଅଟିଏ ହେଲେ ଆମେ ଏଠି ଚୁଟି ପକେଇବୁ ବୋଲି। ସେଥିପାଇଁ ଆମେ ଆସିଲୁ, ଚୁଟି ପକେଇଲୁ। ଆଉ ଏଠି ବହୁତ ମାନେ ନୂଆ ବାହାଘର ଯେଉଁମାନେ ହେଇଥାନ୍ତି ସେମାନେ ବି ଆସନ୍ତି, ଏଠି ମାନସିକ କରିଥାନ୍ତି। ତାଙ୍କର ପିଲାପିଲି ହେଲେ ସେମାନେ ଏଇଠି ବର୍ଷକର ହେଲେ ସେମାନେ ଆସିକି ଏଠି ଚୁଟି ପକାନ୍ତି।
ଏହା ହେଉଛି ଏକ ନିଆରା ପରମ୍ପରା। ବର୍ଷ ସାରା ମାଙ୍କ ମନ୍ଦିର ବନ୍ଦ ରହିଥାଏ। ପ୍ରଥମେ ମାଙ୍କୁ ଗାଁରେ ଥିବା ବଣିଆ ଘରୁ ଆଣି ଲୋଭି ଚଉରା ପାଖରେ ପୂଜାର୍ଚ୍ଚନା କରାଯାଇଥାଏ। ଓଡ଼ିଶାର କୋଣ ଅନୁକୋଣରୁ କାର୍ତ୍ତିକ ପୂର୍ଣ୍ଣିମାରେ ମାଙ୍କ ପୀଠରେ ଶିଶୁମାନଙ୍କର ମୁଣ୍ଡନ ପାଇଁ ଲାଗି ରହିଥାଏ ଲକ୍ଷାଧିକ ଭକ୍ତଙ୍କ ଗହଳି। ଆଉ ବିଶ୍ୱାସ ରହିଛି ଏହି ଦିନ ମାଙ୍କୁ ଦର୍ଶନ କରି ଶିଶୁର ରହିଥିବା ସମସ୍ତ ରିଷ୍ଟ ଖଣ୍ଡନ ହୋଇଯାଏ। ରାତି 3ଟାରୁ ମାଙ୍କ ପହଡ଼ ଖୋଲାଯାଇ ମାଙ୍କ ରୀତିନୀତି କରାଯାଏ ଆଉ ସାଧାରଣ ଦର୍ଶନଙ୍କ ପାଇଁ ଦ୍ୱାର ଖୋଲାଯାଏ। ତେବେ ଏହି ପୂଜା ପାଇଁ ମାସେ ଆଗରୁ ଗ୍ରାମ କମିଟି ଓ ପ୍ରଶାସନ ତରଫରୁ ପ୍ରସ୍ତୁତି ଆରମ୍ଭ ହୋଇଥାଏ ଏବଂ ଭିଡ଼କୁ ଦୃଷ୍ଟିରେ ରଖି ତିଗିରିଆ ଦମକଳ ବାହିନୀ ଓ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆଜି ଯାତ୍ରାଙ୍କ ତ କେବଳ ପୂର୍ଣ୍ଣମୀ ଦିନ ଏମିତି ଗହଳି ରହେ। ଲକ୍ଷ ଲକ୍ଷ ଲୋକ ବାହାରୁ ଆସିକି ଏମିତି ଦର୍ଶନ କରନ୍ତି, ପିଲାଙ୍କ ମୁଣ୍ଡ ଲଣ୍ଡା କରନ୍ତି। ଯିଏ ଯାହା ଏଠି ମାଆଙ୍କ ପାଖରେ ମାନସିକ କରେ, ତାଙ୍କର ପୂରଣ ହେଲେ ସେ ନିଶ୍ଚିତ 5 ବର୍ଷ ଯାକେ ବି ଆସନ୍ତି।
ଦେଖନ୍ତୁ, ମାଙ୍କର ଆଜି 2:40 AMରେ ମା ଗୃହରୁ ବିଜେ ମାନେ ଏଠିକି ମନ୍ଦିରକୁ ଆସିଲେ। ତାପରେ ମାଙ୍କର ଗୁପ୍ତ ନୀତି ଅନୁଷ୍ଠିତ ହୋଇଛି। ଆଜି ମା 10 ଘଣ୍ଟିକା ପରେ ଏଠାରୁ ପ୍ରତ୍ୟାବର୍ତ୍ତନ କରିବେ। ମା ଏଠାକୁ ବର୍ଷେ ଥରେ ଗୋଟେ ଆସନ୍ତି ଏବଂ ତାଙ୍କର ପ୍ରତିମୂର୍ତ୍ତି ପୂଜା ପାଇଥାନ୍ତି।
ଯେଉଁମାନଙ୍କର ପୁତ୍ର ସନ୍ତାନ ନଥାଏ ଆଉ ମାଆଙ୍କ ପାଖରେ ମାନସିକ କରିଥାନ୍ତି ଏବଂ ମା ତାଙ୍କର ମନସ୍କାମନା ପୂରଣ କରିଥାନ୍ତି। ପୂରଣ କରିବା ପରେ ସେମାନେ ଆସିକିରି ନିଜର ଶିଶୁକୁ ଏଠାରେ ମଣ୍ଡନ କରିଥାନ୍ତି। ତ ଇଏ ହେଉଛି ମାଆଙ୍କର ଲୀଳା।
ତିଗିରିଆରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।